ଦୂରରେ ଥାଇ ମୁଁ ସବୁ ଶୁଣିଛି ଭାଉଜ। ତମେ ଆଉ ଚିନ୍ତା କରନି। ଆମେ ଆମର ମିତାର ଯୌତୁକ ଟଙ୍କା ଦେଇ ତାକୁ ଖୁସିରେ ରଖିବା। ଏମିତି ହଉ, ତାର ସବୁ ଯୌତୁକ ଟଙ୍କା ଦେଇ ଖୁସିରେ ରଖିବା। ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀର ମ୍ୟାନେଜର, ସେ ମତେ 2 ଲକ୍ଷ ଟଙ୍କା ଦେବେ ବୋଲି କଥା ଦେଇଛନ୍ତି।
ଆରେ ଆରେ, ଏ ବିବେକ, ଆରେ ତୁ ସତ କହୁଛୁ? ଆରେ ତୁ ସତ କହୁଛୁ?
ହଁ ଭାଇ, ସେ ମତେ ଆର ସପ୍ତାହରେ ଦେବେ ବୋଲି କହିଛନ୍ତି ପରା।
ବିବେକ, ମାନେ ତମେ ସତ କହୁଛ? ନିଶ୍ଚୟ ଦେବେ ସେ।
କିଏ ତମେ?
ମୁଁ ଡୋନା। ଡୋନା? ହଁ, ମୁଁ ଆପଣମାନଙ୍କ ପାଖକୁ ଆପତ୍ତି ଆଉ ଅଭିଯୋଗ କରିବାକୁ ଆସିଛି। ହଁ, ତମ ଦିଅର ମତେ ବିବାହ କରିବାର ପ୍ରତିଶ୍ରୁତି ଦେଲେ। ମୁଁ ଏବେ ତାଙ୍କ ପିଲାର ମା ହବା ପରେ ସେ କଥାଟାକୁ ଫାଙ୍କି ଦେବାକୁ ବସୁଛନ୍ତି।
ଏ ବିବେକ, ଆରେ ମୁଁ ଏସବୁ କଣ ଶୁଣୁଛି? ଆରେ ଆମ ବିଶ୍ୱାସରେ ବିଷ ଦେଇ ଶେଷରେ ତୁ
ନାଇଁ ଭାଇ, ନାଇଁ, ଏ ଝିଅ ମିଛ କହୁଛି। ଏ ଝିଅକୁ ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ଏ ଝିଅ ମିଛ କହୁଛି? ତୁ ଏକା ସତିଆ ପୁରୁଷ ନା? ଆରେ ଏତେ ବଡ ଘଟଣା ହେବା ପୂର୍ବରୁ ଏଇ ଭାଇ ଭାଉଜ କଥା ଟିକେ ତୋର ମନେ ପଡ଼ିଲାନି? ଶେଷକୁ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ଏ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଏ ଝିଅକୁ ଚିହ୍ନେ ନା କି ଜାଣେ ନା। ଭାଉଜ, ତମେ କହିଲ, ତମ ହାତ କଣ ଏତେ ବଡ ଭୁଲ କରିପାରିବ?
ହଁ, ତମେ ହିଁ ବଳି ଦେଇଛ। ତମେ ମୋ ବିଶ୍ୱାସରେ ବିଷ ମିଶାଇ ତମେ ମତେ ଠକି ଦେବାକୁ ବସିଛ।
ନା, ତମେ ମିଛ କହୁଛ ଭଉଣୀ, ତମେ ମିଛ କହୁଛ। ମୋ ବିବେକ କେବେ ଏତେ ବଡ଼ ଭୁଲ କାମ କରିପାରିବନି। ଆରେ ତାକୁ ଚିହ୍ନି ନ ଚିହ୍ନିଲେ ବି ମୁଁ ତାକୁ ଚିହ୍ନିଛି, ମୁଁ ତାକୁ ଭଲ ଭାବରେ ଜାଣିଛି। ମୋ ବିବେକ ହଉଛି ଖାଣ୍ଟି ଅସଲି ସୁନା,
ସେ କେବେ ଡେଙ୍ଗୀ ପିତଳ ନୁହେଁ। ମୁଁ ଆପଣମାନଙ୍କ ପାଖକୁ ନ୍ୟାୟ ପାଇଁ ଧାଇଁ ଆସିଛି। ଆପଣ କଣ ମତେ ଏଇ ନ୍ୟାୟ ଦେଲେ? ମୁଁ ସିନା ଆପଣମାନଙ୍କୁ ମିଛ କଥା କହୁଛି, ହେଲେ ମୋ ପାଖରେ ଥିବା ଫଟୋ ଏସବୁ କଣ ମିଛ?
ଆରେ ଏ ବିବେକ, ସେ ଝିଅକୁ ତୁ ଚିହ୍ନିନୁ, ସେ ଝିଅ ସହିତ ତୋର ସମ୍ପର୍କ ନାହିଁ, ତୁ ସେ ଝିଅକୁ ଜାଣିନୁ?
ହଁ ଭାଇ, ସେ ଝିଅକୁ ମୁଁ ଜାଣିନି, ସେ ଝିଅକୁ ମୁଁ ଚିହ୍ନିନି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ସେ ଝିଅକୁ ତୁ ଚିହ୍ନିନୁ, ସେ ଝିଅ ମିଛ କହୁଛି। ଆରେ ତୁ ଏତେ ତଳକୁ ଖସି ପାରିଲୁ? ଏତେ ତଳକୁ ଖସି ଯିବା ପୂର୍ବରୁ ତୋ ଭାଇ ଭାଉଜକୁ ଟିକେ ଭାବିପାରିଲୁ?
ଏ ବିବେକ, ତମେ ମୋ ବିଶ୍ୱାସରେ ବିଷ ମିଶେଇ
ତମେ ଶେଷକୁ ମତେ ଏମିତି, ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଚୁପ୍! ତୁ ସିନ୍ଦୁର ପିନ୍ଧେଇ ଦେ, ପିନ୍ଧେଇ ଦେ ବିବେକ।
ହଁ ବିବେକ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ଆଉ ସିନ୍ଦୁର ପିନ୍ଧେଇ ଦେଇ ତମ ଘରର ବୋହୂ ହବାର ସ୍ୱୀକୃତି ଦିଅ। ନିଅ ବିବେକ, ପିନ୍ଧେଇ ଦିଅ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅ।
ଏ ବିବେକ, ସେ ଝିଅ ମଥାରେ ତୁ ସିନ୍ଦୁର ପିନ୍ଧେଇ ଦେ।
ପିନ୍ଧାଅ କହୁଛି, ସେ ଝିଅ ମଥାରେ ସିନ୍ଦୁର ପିନ୍ଧାଅ।
ଏ ବିବେକ, ପିନ୍ଧେଇ ଦେ ସେ ଝିଅ ମଥାରେ ସିନ୍ଦୁର।
ପିନ୍ଧାଅ କହୁଛି।
ହଁ, ମୁଁ ତୁମ ମଥାରେ ସିନ୍ଦୁର ଦେବି, ଏ ଘରର ବୋହୂର ସ୍ୱୀକୃତି ଦେବି।
ତମେ ସତ କହୁଛ?
ବୋହୂର ମର୍ଯ୍ୟାଦା ବି ଦେବି। ଦିଅ। ତୋ ମୋ ପାଇଁ କାମ ବିଶ୍ୱାସ କରିପାର, କିନ୍ତୁ ମୁଁ ତୋତେ ଠିକ ଚିହ୍ନିଛି। ତୋ ଭଳି ଗୋଟେ ବେଶ୍ୟାକୁ ଆମ ଘରର ବୋହୂର ମର୍ଯ୍ୟାଦା ଦେବି ପାଇଁ ଲୁଚାଇବି ନା?
ତମେ ମୋ ପ୍ରତି ହାତ ଉଠେଇ କିଛି ବି ଠିକ କଲନି। ପ୍ରତିଶୋଧ ନେବି, ତମକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ମୁଁ ଘୋଷାଡ଼ି ନେବି।
ଆଉ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯିବାକୁ ଚାହେଁ। Get out! I said get out!
ଆଜି ମୁଁ ଏ ପ୍ରତିଶୋଧର ଅପମାନଟା କଡ଼ା ଗଣ୍ଡା କରି ଆଦାୟ କରିବି। ମୁଁ ସମସ୍ତଙ୍କ ଠାରୁ ପ୍ରତିଶୋଧ ଦେବି। I will see you.
ଚୁପ୍! ଆରେ, କିଏ କାହାର ଭାଇ? ଭାଇ ବୋଲି ଡାକିବାକୁ ସାହସ କଲୁ? ତୁ ମୋ ଭାଇ ନୁହଁ, ତୁ ଏ ବଂଶର କଳଙ୍କ।
ସେମିତି କୁହନି, ସେମିତି କୁହନି ତମେ। ହେ, ତମେ ଏମିତି କଣ କହୁଛ? ତମେ ଏକଥା କହିପାରୁଛ? ହେ, ତମେ କଣ କହୁଥିଲ? କଣ କହୁଥିଲ ତାକୁ ଘରୁ ବାହାର ଯିବାକୁ? ତମେ କହିଲ ତାକୁ ଛାଡି ଆମେ କଣ ବଞ୍ଚି ପାରିବା? ସେ ପରା ଆମ ଭବିଷ୍ୟତ, ସେ ପରା ଆମ ଆଶା ଭରସା, ସେ ପରା ଆମ ସଂସାରର
ନାଇଁ ସାଥୀ, ନାଇଁ। ଏଇ ମରିଚିକା ପଛରେ ଗୋଡେଇଲେ ଶୋଷ କେବେ ମେଣ୍ଟି ଯାଏ ନା। ଏଇଟା ହଉଛି କଳଙ୍କର ଗୋଟାଏ ପାଉଁଶ ଗଛ। ଘରୁ ବାହାର।
ଏଇ ମାରନି।
ଭାଇ, ମତେ ବିଶ୍ୱାସ କର ଭାଇ, ସେ ଝିଅକୁ ମୁଁ ଚିହ୍ନିନି କି ସେ ଝିଅ ସହ ମୋର କୌଣସି ସମ୍ପର୍କ ନାହିଁ। ତମେ ସେମିତି କୁହନି ଭାଇ, ତମେ ସେମିତି କହିଲେ ମୁଁ ପାଗଳ ହେଇଛି। ଆରେ, ତମେ ପରା ମୋ ପାଇଁ ଆକାଶ ପୃଥିବୀ ଠାରୁ ଆହୁରି ବଡ, ଆଉ ଆମ ଏ ବଡ ଦେଉଳର ଲକ୍ଷ୍ମୀ ନାରାୟଣ। ଆଉ ଏ ବଡ ଦେଉଳ ଛାଡି ମୁଁ କୁଆଡେ ଯିବି ଭାଇ? ମୁଁ କୁଆଡେ ଯିବି?
ମାନେ କହୁଛି, ଏ ଘରୁ ବାହାର।
ନାଇଁ, ମୁଁ ତମ ହଉଛି।
ମୁଁ ଯିବା ପାଇଁ ଯେତେ ଚେଷ୍ଟା କଲେ ବି ପାରୁନି ଭାଉଜ।
ବିବେକ।
ମୁଁ ତମ ମାନଙ୍କୁ ଛାଡି ରହିପାରିବିନି ଭାଉଜ।
ବିବେକ।
ମୁଁ କୁଆଡେ ଯିବିନି ଭାଉଜ, ମୁଁ କୁଆଡେ ଯିବି?
ଏ ବିବେକ, ତୁ ଯଦି ଘର ଛାଡି ଚାଲି ନଥାଉ, ତାହେଲେ ତୋ ଭାଇର ବାବା।
ଭାଇ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ବି କୌଣସି ଦିନ ଆସିବିନି। ଆଉ ଯଦି କେବେ ବିବେକ କଥାଟା ମନେ ପଡେ, ଭାବି ନବ ଏ ବିବେକଟା ମରିଯାଇ। ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ବିଚାର! କାହିଁକି, କଣ ପାଇଁ ଏତେ ବଡ ଦଣ୍ଡ ଦେଲ ମତେ? ଗୋଟେ ବେଶ୍ୟା ଆଜି ମତେ କଳଙ୍କିତ କରିଦେଲା। ଏଇଟା ସିନା ଅନ୍ଧ ସଭା, ଏଠି କେହି କିଛି ଦେଖିପାରିଲେନି, ହେଲେ ତମେ ତ ସବୁ ଦେଖିଛ। କଣ ପାଇଁ ଏତେ ବଡ ଦଣ୍ଡ ଦେଲ? କି ଦୋଷ କରିଥିଲି? ହଁ, ସୁଖର ସ୍ୱପ୍ନ ଦେଖୁଥିଲି, ହେଲେ ପାଇଲି ମେଞ୍ଚା ମେଞ୍ଚା ଦୁଃଖ। ହଁ, ଏଠି ବିନା ମୂଲ୍ୟରେ ବା ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ଆଉ ଟିକିଏ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡେ, କାରଣ ମୋ ଭଳି ହତଭାଗା ମାନଙ୍କ ପାଇଁ ଏ ଅନ୍ଧ ସମାଜରେ, ଏ ଅନ୍ଧ ସମାଜରେ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ।